ଭାଗେ
କମଳା, ଆରେ ଆସ ଆସ କମଳା ଆସ। ତୁମ ଗଭାରେ ସେ ବାସି ଫୁଲମାଳଟା ଫିଙ୍ଗି ଦେଇ ବାନ୍ଧିଦେବି ଏଇ ସଜଗୁନ୍ଥା ଫୁଲମାଳ। ତମେ ନା ଭାରି ସୁନ୍ଦର ଦେଖାଯିବ।
ଆରେ ବାବା, ତୁମକୁ ମନା କରୁଛି? ଆରେ ଆସ ନା, ମୋ ପାଖରେ ପାଞ୍ଚ ଫୁଲମାଳା ପାଇଁ ପିନ୍ଧାଇ ଦେ ସଜ ଫୁଲମାଳା। ଆସ କୁମାର, ଆରେ ଆସ ଆସ।
ମିଶିଗଲି ହେଇଗଲା ପ୍ରେମ, ମିଶିଗଲି ହେଇଗଲା ପ୍ରେମ, ମିଶିଗଲି ହେଇଗଲା ପ୍ରେମ, ମିଶିଗଲି ହେଇଗଲା ପ୍ରେମ।
ଲେଖ, କିଏ କିଏ ମୋ ତର୍ପଣ ଜଳକୁ ପକାଇଲା ଫୁଲମାଳ? କିଏ? କାହାର ସ୍ପର୍ଦ୍ଧା? ନାଇଁ ନାଇଁ ନାଇଁ, କାହାର ପାଞ୍ଜି ପୋଛି ଦେଲା ଯମ? କିଏ କିଏ ମୋ ପିତୃ ତର୍ପଣ ଜଳକୁ ପକାଇଲା ବାସି ଫୁଲମାଳ? କହଲ କହଲ, ପାଞ୍ଜି ପୋଛି ଦେଲା ଯମ। ନାଇଁ ନାଇଁ ନାଇଁ, ମନ୍ଦ କରମ, ମନ୍ଦ କରମ, କିଏ ନାଶ କଲା ତାର ଧରମ? ମନ୍ଦ କରମ। ଆରେ ନିର୍ବୋଧ କରମ କରିଲୁ ବନ୍ଦ, ଆରେ ନିର୍ବୋଧ କରମ କରିଲୁ ବନ୍ଦ, ଅନ୍ଧ ରହିବ ନେପଟି ଯମ। ମନ୍ଦ କରମ, ଛିଡ଼ି ଯାଉ ଶିର ତୋର, ତୋର ଆଞ୍ଜୁଳି ବଳ, ଛିଡ଼ି ଯାଉ ଶିର ତୋର, ତୋର ଆଞ୍ଜୁଳି ବଳ, ଜାଣି ଶୁଣି ଫଟାଇଲୁ ଧରମ। ମନ୍ଦ କରମ। ରେ ନିର୍ବୋଧ ଜ୍ଞାନୀ, ଜଣା ନାହିଁ ତୋତେ ମହର୍ଷି ଦୁର୍ବାସାଙ୍କ ଶକ୍ତି। ଦେବୀ ଦେବୀ ଅଭିଶାପ ଫଳିବ ନିଶ୍ଚୟ। ନେ ନେ ମୋର ଅଭିଶାପ।
ନାରାୟଣ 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 ମହର୍ଷି
ଓ ଦେବର୍ଷି, ତମେ କହିପାରିବ ଦେବର୍ଷି, କିଏ ମୋ ପିତୃ ତର୍ପଣ ଜଳକୁ ପକାଇଲା ବାସି ଫୁଲମାଳ?
ନାରାୟଣ। ନାରାୟଣ,
କୁହ ଦେବର୍ଷି, କୁହ
ଜାଣିଛି ବୋଲି ତ ଧାଇଁ ଆସିଲି ତୁମ ନିକଟକୁ।
ଦେବର୍ଷି।
ହେଲେ ତୁମେ ନ ଜାଣି ନ ଦେଇଦେଲ ଅଭିଶାପ।
ଓ ଦେବର୍ଷି, କୁହ ଦେବର୍ଷି, କାହାର ଏଡ଼େ ଶକ୍ତି ଏ ମହର୍ଷି ଦୁର୍ବାସା ଜଳକୁ ପକାଇଲା ବାସି ଫୁଲମାଳ?
ନାରାୟଣ,
କୁହ ଦେବର୍ଷି, କୁହ।
ସେ ମାନବ ନୁହେଁ, ସେ ହେଉଛି ଜଣେ ଦେବତା।
ଦେବର୍ଷି, ହେଉ ଦେବ ବ୍ରହ୍ମା ବିଷ୍ଣୁ ଶିବ, ଦେଇଛି ଅଭିଶାପ, ଫଳିବ ନିଶ୍ଚୟ।
ଦେବରାଜଙ୍କ ନନ୍ଦନ ସେ ଦେବସେନା, ପତ୍ନୀ ସାଥେ ଯାଉଥିଲା ଆନନ୍ଦ ମନ। ଦେବରାଜଙ୍କ ନନ୍ଦନ ସେ ଦେବସେନା, ପତ୍ନୀ ସାଥେ ଯାଉଥିଲା ଆନନ୍ଦ ମନ। ଦେବନ ସଖୀ ଅପ୍ସରା ଗଭାରି ବୋଲି ଫିଙ୍ଗିଲା ମାର ମରିନା। ଦେବରାଜଙ୍କ ନନ୍ଦନ ସେ ଦେବସେନା, ପତ୍ନୀ ସାଥେ ଯାଉଥିଲା ଆନନ୍ଦ। କିଛି ନ ଜାଣି ନ ତପି କରିଲା କଥା, ଦେବସେନା କାଳରେ ହୋଇବା। କିଛି ନ ଜାଣି ନ ତପି କରିଲା କଥା, ଦେବସେନା କାଳରେ ହୋଇବା। ସେହି ତା ଦେବ ନନ୍ଦନ, ସେହି ତା ଦେବ ନନ୍ଦନ ଆରତ ପ୍ରାଣ। ଦେବରାଜଙ୍କ ନନ୍ଦନ ସେ ଦେବସେନା।
ଦେବର୍ଷି, ଦେଇଛି ଅଭିଶାପ ଏ ମହର୍ଷି ଦୁର୍ବାସା, ନିଶ୍ଚୟ ଧ୍ୱଂସ କରିବି ତାର ଗର୍ବ ଦମ୍ଭ ଅହଙ୍କାର, ତାର ଗର୍ବ ଦମ୍ଭ ଅହଙ୍କାର।
ନାରାୟଣ ନାରାୟଣ ନାରାୟଣ। ମହର୍ଷି ଦୁର୍ବାସା ଦେଇଗଲେ ଅଭିଶାପ, ଇନ୍ଦ୍ରପୁତ୍ର ଦେବସେନ 20 ଦିନ ମଧ୍ୟରେ ତାହାର ହୋଇବ ଶିରଚ୍ଛେଦନ। ଶିର କାଟିବ କିଏ? ତେବେ ଦେଖିବା ଇନ୍ଦ୍ରପୁତ୍ର ଦେବସେନର ଶିର କାଟୁଛି କିଏ। ନାରାୟଣ ନାରାୟଣ ନାରାୟଣ। ଯାଏ, ଯାହା ପାଇଁ ଲାଗିବ କଳି ତାକୁ ଯାଇ କରିବି ପ୍ରକାଶ। ନାରାୟଣ ନାରାୟଣ।